Bell icon.
Hello, ହାଏ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା ଗାଁ ଷ୍ଟାଇଲରେ ଚିକେନ କରି। ଏଇଟା ଚିକେନ ହେଉଛି 500 ଗ୍ରାମ। ଏଇଟା ଆଳୁ, ଏଇଟା ଧନିଆ, ଜିରା, ସୋରିଷ ତେଲ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ତା ପାଇଁ ମସଲା ଆମେ ରଖିଛେ ପିଆଜ 250 ଗ୍ରାମ, ଟମାଟୋ 2 ପିସ୍, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଖଣ୍ଡେ, ତାପରେ ରସୁଣ। ଚିକେନ ଗୋଳିବା ପାଇଁ ସୋରିଷ ତେଲ 2 ଚାମଚ, ହଳଦୀ 1 ଚାମଚ, ତାପରେ ଲୁଣ ଅଳ୍ପ କିଛି ପକାଇବା। ଆମେ ମିଶେଇ ଦେବା। ଗ୍ୟାସ୍ ଅନ୍ କରିବା। ଏବେ ପ୍ୟାନ୍ ଗରମ ହେଇଗଲା, ତାପରେ ତେଲ ପକାଇବା, ସୋରିଷ ତେଲ ବଡ଼ ଚାମଚ। ଜଷ୍ଟ ଟିକେ ଚିନି ପକାଇଦେବା କଲର୍ ହେବା ପାଇଁ। ପ୍ରଥମେ ଗୁଜୁରାତି ଗୋଟେ ପକାଇବା, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା। ଭଲକି ଟିକେ ଭାଜି ହେଇଗଲା ପରେ କଟା ହେଇଥିବା ପିଆଜ, ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା କିମ୍ବା ନାଲି ଟିକେ ଜଷ୍ଟ ନାଲି ହେବା। ପିଆଜରୁ ତେଲ ଛାଡ଼ିଗଲାଣି। ଏବେ ଆମେ ମସଲା ଆଡ଼୍ କରିବା। ଏଇଭଳିଆ ଲାଲ ଯେବେ ହେଇଯିବ, ତା ଦେହରେ ଆମେ ଆଡ଼୍ କରିଦେବା ରସୁଣ ପେଷ୍ଟ, ତାପରେ ଅଦା ପେଷ୍ଟ। ଭଲକିରି ତାକୁ ମିଶେଇଦେବା। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ି ସାରିଲାଣି। ତା ଦେହରେ ଆମେ ଏବେ ଚିକେନଟା ଆଡ଼୍ କରିବା। ଦେଖନ୍ତୁ, ଏବେ ଚିକେନ ଭଲ ଭାବେ ଆମେ ମସଲା ସହ ମିକ୍ସ କରିଦେବା। ଏବେ ହଳଦୀ ଟିକେ ପକାଇବା, ତାପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲୁଣ ମୁଁ ପକେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଲଙ୍କା ଗୁଣ୍ଡ ପକେଇବା। ଏବେ ରାଗ 1 ଚାମଚ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ଚିକେନଟାକୁ ଭଲ ଭାବେ ଟିକେ ମିଶେଇକି ଭାଜିଦେବା। ଟିକେ ପାଣି ଅଂଶ ମରିଗଲା ପରେ ତାପରେ ଆଳୁଟା ଆଡ଼୍ କରିବା। ଏବେ ଦେଖନ୍ତୁ, ଚିକେନରୁ ପୁରା ପାଣି ମରିଗଲାଣି। ଏବେ କଟା ହେଇଥିବା ଆଳୁ ସେଥିରେ ଆଡ଼୍ କରିବା। ଟିକେ ସିଝିବା ପାଇଁ ଟିକେ ଲୋ ଫ୍ଲେମ୍ କରିଦେବା। ତାକୁ ଆମେ ଢାଙ୍କୁଣୀଟା ଘୋଡ଼େଇ ଦେବା। କଭରଟାକୁ ଏବେ ଖୋଲିବା। ଆଉ ଥରେ ଭଲରେ ମିକ୍ସ କରିବା। ଏବେ ଆ ଦେହରେ ଟମାଟୋଟା ପକେଇବା। କଷିଦେବା ଭଲରେ, କଷା ହେବ। ହେଇଥିବା ଧନିଆ ଜିରା ପେଷ୍ଟ ତା ଦେହରେ ପକେଇଦେବା। ଆଜି ଯାହା ବି ସବୁ ହେଇଛି, ସବୁ ପ୍ରସ୍ତୁତ ଶିଳରେ ବଟା ହେଇଛି, ପୁରା ଗାଁ ଷ୍ଟାଇଲ୍। ତାକୁ କଷିବାକୁ ପଡ଼ିବ। କଭର ଆଉ ଥରେ ଘୋଡ଼େଇକି ତାକୁ ଛାଡ଼ିଦେବା କିଛି ସମୟ। କାଶ୍ମୀରୀ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେବା।
ଭଲକିରି ଟିକେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି। ହେଇ ଆସିଲାଣି। ଏବେ ଟିକେ ପାଣି ଆଡ଼୍ କରିବା। ଥଣ୍ଡା ପାଣି ଦେଲେ ଟିକେ ଚଳିବ, କିନ୍ତୁ ଗରମ ପାଣି ଟିକେ ଦେଇଦେଲେ ଭଲ ଟେଷ୍ଟ ହେବ। ଏବେ ଚିକେନ ମସଲା ତା ଦେହରେ ଆଡ଼୍ କରିବା। ମିକ୍ସ କରିଦେବା। ଦେଖନ୍ତୁ, ଏବେ ଚିକେନଟା ହେଇ ଆସିଲାଣି। ତା ଦେହରେ ଆମେ ଗରମ ପାଣି ଟିକେ ଆଡ଼୍ କରିବା। ଅଳ୍ପ ଅଳ୍ପ କିଛି ମାତ୍ରାରେ ଗରମ ପାଣି ଆଡ଼୍ କରିବା। ଏବେ କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇ ନେବା। ତରକାରୀଟା ଫୁଟିଗଲା। କଭରଟା ଖୋଲିବା। ବହୁତ ବଢ଼ିଆ କଲର୍ ଆସିଗଲା। ଏବେ ଆ ଦେହରେ ଗରମ ମସଲା ଆଡ଼୍ କରିଦେବା। ତା ଦେହରେ ଧନିଆ ପତ୍ର ବି ଆଡ଼୍ କରିଦେବା। ତା ଦେହରେ କିଛି କଞ୍ଚା ଲଙ୍କା। ପୁରା ହେଇଗଲା ଚିକେନ କରି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଚିକେନଟା କେମିତି ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା।
Subscribe now and press the bell icon. Never miss.